ଜୟ, ଜୟ, ମତେ ବଞ୍ଚେଇ ଦିଅ ଜୟ, ମତେ ବଞ୍ଚେଇ ଦିଅ। ତା ନହେଲେ ସେ ରାକ୍ଷସଟା ମତେ ଟେକି ନେଇଯିବ।
କିଏ ଟେକି ନବ ଜାହ୍ନବୀ? ତମେ କାହାକୁ ଭୟ କରୁଛ?
ଇଗଲ ଚୌଧୁରୀ, ଇଗଲ ଚୌଧୁରୀ ମତେ ଏଠୁ ଉଠେଇ ନେବାକୁ ଚାହୁଁଛି। ତମେ ମତେ ବଞ୍ଚେଇ ଦିଅ। ତମେ ଯଦି ଚାହିଁବ ତାହେଲେ ମୁଁ ସେଭ୍ ହେଇଯିବି।
ହେଲା ବାବା, ତମେ ଏତେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଅଛି ନା। କୁହ, ମତେ କଣ କରିବାକୁ ପଡିବ?
ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଆରେ ଜାହ୍ନବୀ, ଜାହ୍ନବୀ! ଏଇଟା ବଡ ଅଜବ ଝିଅ, ବଞ୍ଚିବା ପାଇଁ ସାହାଯ୍ୟ ମାଗୁଛି, ଅଥଚ ମତେ ଏଠି ଅପେକ୍ଷା କରିବାକୁ କହିଗଲା। ଆଚ୍ଛା, ଏ ଜାହ୍ନବୀଟା ମୋଠୁ କି ସାହାଯ୍ୟ ଚାହୁଁଥାଇପାରେ? କଥାଟା ତାହେଲେ କଣ ହେଇପାରେ? ଓ ଛାଡ଼, ଜାହ୍ନବୀ ଆସି ପହଞ୍ଚିଗଲେ କଥାଟା ଛାଏଁ ଛାଏଁ ଜଣା ପଡିଯିବନି?
ଏଇ ନିଅ ଜୟ, ଏଇ ସିନ୍ଦୁର ନିଅ। ଏଇ ସିନ୍ଦୁର ତମେ ମୋ ମଥାରେ ପିନ୍ଧେଇ ଦିଅ।
ନାଇଁ ଜାହ୍ନବୀ, ମୁଁ ତମକୁ ବାହା ହେଇପାରିବିନି।
ଶୁଣ ଜୟ, ଇଏ ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ତମେ ଯଦି ମତେ ସାହାଯ୍ୟ ନ କରିବ, ତମେ ଯଦି ମତେ ବିବାହ ନ କରିବ, ତାହେଲେ ସେ ରାକ୍ଷସଟା ମତେ ଉଠେଇ ନେଇ ଏଇ ପାଖ ମନ୍ଦିରରେ ବିବାହ କରିବ।
ହେଲେ ଜାହ୍ନବୀ, ମୁଁ ତମକୁ ବାହା ହେଇପାରିବିନି।
କାହିଁକି ଜୟ? ତମେ ପରା ମତେ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ। ବିବାହ କରିବାକୁ ଚାହେଁ, କିନ୍ତୁ ଏବେ ନୁହେଁ। କାହିଁକି ନା ମୋ ଜୀବନ ଟ୍ରେନ ଅନେକ ପାସେଞ୍ଜର ବସିଛନ୍ତି ଜାହ୍ନବୀ। ସେମାନେ ଶେଷ ଷ୍ଟେସନରେ ପହଞ୍ଚିବା ନ ପର୍ଯ୍ୟନ୍ତ ଏ ଟ୍ରେନ କୋଉଠି ବି ଅଟକିବନି ଜାହ୍ନବୀ, କୋଉଠି ବି ଅଟକିବନି।
ସେ ଟ୍ରେନଟା ଶେଷ ଷ୍ଟେସନରେ ପହଞ୍ଚିଲା ବେଳକୁ ମୁଁ ମରି ଯାଇଥିବି ଜୟ। ତମ ଟ୍ରେନଟା ଯାଇ ଶେଷ ଷ୍ଟେସନରେ ଅଟକିବ, ସବୁ ପାସେଞ୍ଜର ଓହ୍ଲେଇବେ, ଆଉ ସେତିକି ବେଳକୁ ମୁଁ ଆଉ ନଥିବି।
ମୁଁ ତମ ଦୁଃଖ ବୁଝୁଛି ଜାହ୍ନବୀ, ହେଲେ ମୋ ବାପା ଆଉ ସାବତ ମା ମତେ ଯୋଉ କଥା ଦେଇଥିଲେ, ସେଥିରୁ ମୁଁ କେମିତି ଓହରିଯିବି? ମରିବା ଆଗରୁ ଏଇ ତିନି ଜଣ ଭାଇ ଭଉଣୀ କି ମୋରି ହାତକୁ ଟେକି ଦେଇ ମତେ କହିଥିଲେ, "ଆରେ ଜୟ, ଆଜିଠାରୁ ଏମାନେ ତତେ ଲାଗିଲେ।" ସେଇଦିନଠୁ ମୁଁ ସେମାନଙ୍କ କଥା ବୁଝୁ ବୁଝୁ ମୋ ନିଜ କଥା ଭୁଲି ଯାଇଛି ଜାହ୍ନବୀ। ତମେ ମତେ କ୍ଷମା କରିଦେବ। ମୋ ଭଉଣୀର ବାହାଘର, ଭାଇମାନଙ୍କର ପାଠ ପଢିବା ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ କେବେ ବିବାହ କରିପାରିବିନି, କେବେ ବି ନୁହେଁ।
ତାମାନେ ମୁଁ ଏଇଆ ବୁଝିବି ଯେ ତମେ ମୋ ମରଣ ଚାହୁଁଛ?
ନାଇଁ ଜାହ୍ନବୀ, ମୁଁ ସେମିତିକା ମଣିଷ ନୁହେଁ। ତଥାପି ଗୋଟେ କଥା ମତେ ଡରଉଛି। ଆଜି ଯଦି ତମକୁ ବିବାହ କଲି, କାଲି ସକାଳେ ଆମ ଜୀବନକୁ ଆଉ ଜଣେ ଆସିବ, ଆଉ ତାକୁ ଦେଖୁ ଦେଖୁ ମୁଁ ଯଦି ମୋ ଭାଇ ଭଉଣୀଠୁ ଦୂରେଇ ଯାଏ?
ମୁଁ ତମକୁ କଥା ଦଉଛି ଜୟ, ଜୀବନରେ କେବେ ବି ମୁଁ ମା ହବାକୁ ଚାହେଁ।
ଭରସା ନାହିଁ ଜାହ୍ନବୀ, ତମ କଥା ଉପରେ ମୋର ଟିକେ ବି ଭରସା ନାହିଁ। ଆଜି ସିନ୍ଦୁର ପିନ୍ଧିବା ପାଇଁ ବ୍ୟସ୍ତ ହଉଛ, କାଲି ମା ହବା ପାଇଁ ବାଧ୍ୟ କରିବ। ହେଲେ ମୁଁ ବାପା ହବାକୁ ଚାହେଁନି ଜାହ୍ନବୀ। କାହିଁକି ନା ଯୋଉଦିନ ମୋ ବାପା ମା ଏଇ ତିନି ଜଣ ଭାଇ ଭଉଣୀକି ମୋରି ହାତକୁ ଟେକି ସେଇ ଦିନଠୁ ମୁଁ ବା ନ ହୋଇ ବରଂ ବାପା ହେଇଯାଏ।
ପାଣି ଆଣିଦେଲୁ ପାଣି।
ସେମାନେ ମତେ ଭାଇ ଡାକିଲେ, ମତେ ବାପା ମୁଁ ମୋ ଭାଇ ଭଉଣୀଙ୍କ ସାଙ୍ଗେ ଜୀବନ ସାରା ବୋଝ ମୁଣ୍ଡେଇବି ଜାହ୍ନବୀ।
ପାଣି ପାଣି। ହଁ, ଗାଡ଼ିରୁ ଆଣି
ଆମ ମଝିକି ଆଉ କେହି ପଶି ଆସିବ କେବେ ଚାହିଁବିନି, କେବେ ବି ନୁହେଁ।
ଗାଡ଼ି ଘରେ।
ଠିକ ଅଛି।
ହଁ, ପଳେଇଲେଣି।
ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ମୋର ବି ତମକୁ ଆଉ କିଛି କହିବାର ନାହିଁ।
ସୁନିକି ନେଇ ପଳେଇଲ। ଆଉ ତମେ ପାଣି ଟିକେ ତାକୁ ଦିଅ।
ହେଲେ ଏଠୁ ଗଲା ବେଳକୁ ମୁଁ ତମକୁ ଗୋଟିଏ କଥା କହିଦେଇ ଯାଉଛି, ଯୋଉଦିନ ମୁଁ ସେ ଇଗଲ ଚୌଧୁରୀ ଘରେ ବଳି ପଡୁଥିବି, ସେତେବେଳକୁ ତମେ ମୋ କଥା କେବେ ବି ଭାବିବନି। ଆଉ ଶୁଣ, କେବେ ବି ତମେ ମୋ କଥା ଭାବିବନି। ଏଇ କଥା ବି ଭୁଲିଯିବ ଯେ ଜାହ୍ନବୀ ବୋଲି ଗୋଟେ ଝିଅ ତମ ଜୀବନକୁ କେବେ ଆସିଥିଲା।
ହେଲେ କେମିତି ଭାବିବିନି ଜାହ୍ନବୀ?
କାହିଁକି ଭାବିବ? କଣ ପାଇଁ ଭାବିବ? ତମ ସହିତ ମୋର ସମ୍ପର୍କ ବା କଣ? ବାପା ଚାଲିଗଲେ, ବୋଉ ବି ଚାଲିଗଲେ। ଯାହା ପାଖରେ ମୁଁ ବଢିଛି, ଛୋଟରୁ ବଡ ହେଇଛି, ସିଏ ବି ଏଇ କିଛି ଦିନ ହେଲା ଚାଲିଗଲେ। ବଞ୍ଚିବା ପାଇଁ ମୁଁ ଯେତେବେଳେ ସଂଘର୍ଷ କରୁଥିଲି, ସେତେବେଳେ ମୋର ବୁଝିପାରୁଛି। ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି, କେହି ଜଣେ।
ମୁଁ ଅଛି ନା। ଖୋଜି ଖୋଜି ଥକି ଗଲିଣି। ହେଲେ ତୁ ଆଜି ଏଇଠି? ଚାଲେ, ଡେରି ହେଲାଣି। ଆରେ, ମଣ୍ଡପ ଫଣ୍ଡପ ବୁକିଂ କରିସାରିଲେଣି। ଚାଲ ଚାଲ ଚାଲ। ଜାହ୍ନବୀ! ଏ ରହ ରହ ରହ, ମାରିଦେବି ରହି।